ସମସ୍ତ ଚାଷୀଙ୍କୁ ନୋଟିସ୍ ହେବ। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ କରାଯାଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ଚାଷୀ ପଞ୍ଜୀକରଣ ଯେତେବେଳେ କରିଛନ୍ତି, ସେ ସମୟରେ ମିଛ ତଥ୍ୟ ଦେଇଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ରବି ଋତୁ ଧାନ ସଂଗ୍ରହ ସମୟରେ ଭୁଲ ତଥ୍ୟ ଦେଇଥିବା ସମସ୍ତ ଚାଷୀଙ୍କୁ ନୋଟିସ୍ ହେବ। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ ହୋଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ଯେଉଁପରି ଭାବରେ ରବି ଧାନ ସମୟରେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଯଦି ତଥ୍ୟ ଚାଷୀ ନ ଦେଇପାରୁଛନ୍ତି ସଠିକ୍ ତଥ୍ୟ, ଆଗାମୀ ବର୍ଷକ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରୁ ସେମାନଙ୍କୁ ବାଦ୍ ରଖିବାକୁ ନିର୍ଦ୍ଦେଶ ରହିଛି। ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ଚାଷୀଙ୍କର ଏହି ମିଥ୍ୟା ତଥ୍ୟ। କିଛି ଚାଷୀ ଅଛନ୍ତି ଯେଉଁମାନେ, ସମସ୍ତ ଚାଷୀଙ୍କୁ ନୋଟିସ୍ ହେବ। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ଚିହ୍ନଟ କରାଯାଇଛି, ଯେଉଁଥିରେ କୌଣସି ଚାଷ ହୋଇନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ